ମୁଣ୍ଡୁଳିରେ ବନ୍ୟା ପାଣି ଆସି ମହାନଦୀ ଓ ତାର ଶାଖା ନଦୀ ଫୁଲିବାରେ ଲାଗିଛି। ଦୟା ନଦୀରେ ବନ୍ୟା ପାଣି ଆସିବା ପରେ ପିପିଲି ଓ ଏହାର ଆଖପାଖ ଗାଁରେ ପାଣି ପଶିଛି। ପିପିଲି ବ୍ଲକ ଭାରତୀପୁର ପଞ୍ଚାୟତ ଜମ୍ବିଲା ଗାଁରେ ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ତିରିମଳଠାରେ ଦୟା ନଦୀରେ 200 ଫୁଟର ଘାଇ ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା ଗଡ଼ସାନପୁଟ ପଞ୍ଚାୟତର ହଳଦିଆପଡ଼ା, ଲୋକାକପାଳ ସହିତ ଅନେକ ଗାଁ ଜଳମଗ୍ନ ହେବାରେ ଲାଗିଛି। କଣାସ ବ୍ଲକର 7ଟି ଗାଁ ବିଶେଷ ଭାବରେ ପ୍ରଭାବିତ ହୋଇଛି। ପାଣି ଘେରରେ ରହିଛନ୍ତି 17,500 ଲୋକ। ପୁରୀ ଜିଲ୍ଲା କଣାସ ବ୍ଲକରେ ବନ୍ୟା ପରିସ୍ଥିତି। ଦୟା ନଦୀରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେବା ସହ ପାଣି 5ଟି ପଞ୍ଚାୟତରେ ପ୍ରବେଶ କରିଛି। ଲୋକଙ୍କୁ କୌଣସି ସାହାଯ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ସତ୍ୟବାଦୀ ବିଡିଓ, ତହସିଲଦାର ଓ ବିଧାୟକ ଉମାକାନ୍ତ ସାମନ୍ତରାୟ ବନ୍ୟାଞ୍ଚଳର ବିଭିନ୍ନ ଗାଁ ବୁଲି ଦେଖିଛନ୍ତି।
ହୀରାକୁଦ ଡ୍ୟାମରୁ ନିଷ୍କାସିତ ହେଉଥିବା ବନ୍ୟା ଜଳ ସିଧାସଳଖ କଣାସରେ ପହଞ୍ଚିବା ବେଳେ ଏବେ କଣାସରେ ବନ୍ୟାର ବିଭୀଷିକା ହେଉଛି, ତା ଧୀରେ ଧୀରେ ଆରମ୍ଭ ହେଉଛି ଏବଂ ଯେଉଁ ବ୍ଲକ ପ୍ରଶାସନ କୁହନ୍ତୁ ବା ଯେ ବିଧାୟକ କୁହନ୍ତୁ, ଲୋକଙ୍କ ସହିତ ଅଛନ୍ତି, ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି ଏବଂ ଲୋକମାନେ କିଭଳି ଭାବରେ ଭୟଭୀତ ନ ହୋଇ ବନ୍ୟାକୁ ସିଧାସଳଖ ସାମ୍ନା କରିବେ ସେ ସମ୍ପର୍କରେ ହିଁ ସମସ୍ତଙ୍କ ପାଖକୁ ଯାଉଛନ୍ତି। ତେବେ ଆମ ସହିତ ଅଛନ୍ତି ବ୍ଲକ ପ୍ରଶାସନ, ବିଧାୟକ, ଆସନ୍ତୁ ଆଲୋଚନା କରିବା। ସାର୍, ଆମ ସହିତ ବିଡିଓ ଅଛନ୍ତି, କହିବେ କି କିଭଳି ଭାବରେ ପଦକ୍ଷେପ ନିଆଯାଉଛି ଯେଉଁ ସମ୍ଭାବ୍ୟ ବନ୍ୟା ଆସୁଛି?
ସମ୍ଭାବ୍ୟ ବନ୍ୟା ସମୟରେ ଆମର ସବୁ ପ୍ରକାର ପ୍ରଶାସନ ତରଫରୁ ସବୁ ପ୍ରକାର ଆମେ ସତର୍କ ହେଇକି ରହିଛୁ। ଆମେ କଣାସ ପଞ୍ଚାୟତର 5 ଲକ୍ଷ ଡଙ୍ଗା ଯୋଗାଇ ରଖିଛୁ ଏବଂ ରନ୍ଧା ଖାଦ୍ୟ ବି ଯଦି ଦରକାର ପଡ଼େ ଆମେ କନସର୍ନ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ବିଷୟ ତାଙ୍କୁ ବି ଦେବାକୁ ବ୍ୟବସ୍ଥା କରିଛୁ। ସବୁ ସ୍ତରରେ ପ୍ରଶାସନ ସତର୍କ ହେଇ ଅଛି।
ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମାନୁଛନ୍ତି ବ୍ଲକ ପ୍ରଶାସନ। ଆମ ସହିତ ଯୋଡ଼ି ହୋଇଛନ୍ତି ବିଧାୟକ, ଯିଏକି ସତ୍ୟବାଦୀର ବିଧାୟକ ଅହରହ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କୁ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ରହୁଛି କିଭଳି ଭାବରେ ସମସ୍ତେ ତାର ସୁବିଧା ସୁଯୋଗ ନେଇପାରିବେ ସେ ସମ୍ପର୍କରେ ମଧ୍ୟ ସଜାଗ ରହିଛନ୍ତି। କହିବେ କି କ'ଣ ବ୍ୟବସ୍ଥା କରାଯାଉଛି, ଆପଣଙ୍କର ଯେଉଁ ପରିଦର୍ଶନ ରହୁଛି, ସ୍ଥିତି କ'ଣ ରହିଛି?
କଣାସ ବ୍ଲକ ନରାଜରୁ ଯେଉଁ ପାଣି ମହାନଦୀରୁ ଆସେ, ସେ ପାଣି ସିଧାସଳଖ ଭାବେ କଣାସ ବ୍ଲକ ଦେଇ ତାହା ଚିଲିକାକୁ ନିଷ୍କାସିତ ହୋଇଥାଏ। ଏ ଯେଉଁ ନଦୀ ରାଜୁଆ ଏବଂ ଦୟା ନଦୀର ପାଣି ଇଏ ଆଜି ସମ୍ପୂର୍ଣ୍ଣ ରୂପେ 11ଟି ଗାଁ ଆଜି ବୁଡ଼ିଛି।
ନିଶ୍ଚିତ ଭାବରେ ବ୍ଲକ ପ୍ରଶାସନ ସଜାଗ ରହିଛି, ସ୍ଥାନୀୟ ବିଧାୟକ ମଧ୍ୟ ସଜାଗ ରହିଛନ୍ତି କିଭଳି ଭାବରେ କଣାସ ଅଞ୍ଚଳକୁ ଯେଉଁ ମହାନଦୀର ଯେଉଁ ବନ୍ୟା ଜଳ ଆସୁଛି ତାକୁ କିଭଳି ଭାବେ ପ୍ରତିହତ କରାଯିବ ଏବଂ ଲୋକମାନଙ୍କ ଧନଜୀବନକୁ ସୁରକ୍ଷା କରାଯିବ, ସେଥିପାଇଁ ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି।